ନମସ୍କାର। ମୁଁ ଆପଣ ସମସ୍ତଙ୍କୁ ଭିସୁଟ୍ର 17th କନଭୋକେସନକୁ ସ୍ୱାଗତ କରୁଛି। ଏ କନଭୋକେସନ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଦ୍ୱୟ ଆଦରଣୀୟ ଶ୍ରୀ ନବୀନ ନାୟକ, ଆଦରଣୀୟ ଶ୍ରୀ ସମ୍ପଦ ସ୍ୱାଇଁ, ଆମର ସମ୍ବଲପୁରର ବିଧାୟକ ଆଦରଣୀୟ ଜୟନାରାୟଣ ମିଶ୍ର ମହାଶୟ, ଭିସୁଟ୍ର ଆଦରଣୀୟ ଭାଇସ୍ ଚାନ୍ସେଲର ପ୍ରଫେସର ସାହୁ, ଆମର ରେଜିଷ୍ଟ୍ରାର, ମଞ୍ଚରେ ବସିଥିବା ସମସ୍ତ ବୋର୍ଡ ଅଫ୍ ଗଭର୍ଣ୍ଣର୍ସର ମେମ୍ବର୍ସ, ଏକାଡେମିକ୍ କାଉନସିଲର ମେମ୍ବର୍ସ, ଡିନ୍ସ, ଏଠି ଉପସ୍ଥିତ ଥିବା ସମସ୍ତ ଆଜି କନଭୋକେସନରେ ଆସିଥିବା ସବୁ ଛାତ୍ରଛାତ୍ରୀ ବନ୍ଧୁମାନେ, ଅଧ୍ୟାପକ ଅଧ୍ୟାପିକାଗଣ, ଅନ୍ୟାନ୍ୟ ସମ୍ମାନିତ ନାଗରିକଗଣ, ପତ୍ରକାର ସାଥୀଗଣ, ଆଜି ଯେଉଁ ପିଲାମାନେ ପାସ୍ ଆଉଟ୍ କଲେ, ଏଇଟା 24-25 ବ୍ୟାଚ୍ର ଇଏ ପାସ୍ ଆଉଟ୍ ବ୍ୟାଚ୍। କନଭୋକେସନ, ସମାବର୍ତ୍ତନ ବ୍ୟକ୍ତିର ଜୀବନର ଗୋଟିଏ ପ୍ରମୁଖ ପାହାଚ। ଆପଣ ସମସ୍ତେ କୋଉଠି ନା କୋଉଠି କାମରେ ଲାଗି ସାରିଥିବେଣି, ପ୍ଲେସମେଣ୍ଟ ହେଇସାରିଥିବଣି, ନତୁବା ହାୟର ଷ୍ଟଡିଜ୍ ପାଇଁ ପ୍ରିପାରେସନ୍ କରୁଥିବେ। ଏଭଳିଆ ଏକ ମୁହୂର୍ତ୍ତରେ ଆପଣ ପୁଣି ଆଉ ଥରେ କ୍ୟାମ୍ପସ୍ ଛାଡ଼ିବାର ଖୁବ୍ କମ୍ ଦିନ ଭିତରେ, ଆପଣମାନେ ଜୁନ୍ ଜୁଲାଇରେ କ୍ୟାମ୍ପସ୍ ଛାଡ଼ିଥିବେ, ଆପଣମାନେ ପୁଣି ଆଉ ଥରେ କ୍ୟାମ୍ପସର ନିମନ୍ତ୍ରଣ କ୍ରମେ ଡିସେମ୍ବର ମାସର ଶେଷ ସପ୍ତାହରେ ଏକାଠି ହେଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଜୀବନର ନୂଆ ପଥ ପାଇଁ, ନୂଆ ସୋପାନ ପାଇଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଅନେକ ଅନେକ ଅଭିନନ୍ଦନ। ଆପଣ ସମସ୍ତେ ନିଶ୍ଚିତ ଭାବେ ଆଗକୁ ଆହୁରି ବଢ଼ିବେ। ବନ୍ଧୁଗଣ, ମୁଁ ଲଗାତାର ବିଗତ କିଛି ବର୍ଷ ହେଲା ତୃତୀୟ ଥର ପାଇଁ ଭିସୁଟ୍କୁ କୌଣସି ନା କୌଣସି ବାହାନାରେ, ବୋଧେ ଦ୍ରୌପଦୀ ମୁର୍ମୁ ମହାଶୟା ଯେତେବେଳେ ଆସିଥିଲେ ସେତେବେଳେ ବି କନଭୋକେସନ ଥିଲା। ମୁଁ 2 ବର୍ଷ ତଳେ କନଭୋକେସନକୁ ଆସିଥିଲି, 23ରେ ବୋଧେ, 23ରେ, 24ରେ ଆସି ହେଇନଥିଲା, 25ରେ ପୁଣି ମୋତେ ଆପଣମାନେ ଅବସର ଦେଲେ ଦୁଇ ଦୁଇ ଥର ଆସିବା ପାଇଁ। ଆଦରଣୀୟ ରାଜ୍ୟପାଳଙ୍କ ସହ ଆଜି ଆପଣମାନଙ୍କ ସାଙ୍ଗରେ ମିଶିବା ଅବସର ଦେଲେ। ଏ ଭିତରେ ଭିସୁଟ୍କୁ ମୁଁ ଏଇପାଇଁ ଧନ୍ୟବାଦ ଦେବି, ଭିସୁଟ୍ ଦେଶର ଶିକ୍ଷାନୀତିକୁ ମନ ପ୍ରାଣ ସହ ଲାଗୁ କରୁଛି। ଆମେ କହିଥିଲୁ ଏନ୍ଇପିରେ ଯେ ଆପଣ ପାଠ ପଢ଼ାଟାକୁ ମାତୃଭାଷାରେ କରିବେ। ଏଇଠି ପ୍ରଫେସର ସୁକୁମାର ମିଶ୍ର ଆମର ଏଇଠିକାର ଷ୍ଟୁଡେଣ୍ଟ, ଆଇଆଇଟି ଦିଲ୍ଲୀର ସୁନାମଧନ୍ୟ ପ୍ରଫେସର, ଏବେ ଆଇଆଇଟି ଧାନବାଦର ଡାଇରେକ୍ଟର। ମୋତେ ଗତ ଥର ସିଏ ଷ୍ଟୁଡେଣ୍ଟ ଇଣ୍ଡକ୍ସନ ପ୍ରୋଗ୍ରାମକୁ ଡାକିଥିଲେ, କନଭୋକେସନ ତା ପରଦିନ ଥିଲା। ଷ୍ଟୁଡେଣ୍ଟ ଇଣ୍ଡକ୍ସନ ପ୍ରୋଗ୍ରାମରେ ଏଇଭଳି ଆପଣ ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଲା ବେଳେ ମୁଁ ଜଣେ ପିଲା, ତୁମ ବିଷୟରେ ଥିବା କିଛି ପ୍ରସ୍ତାବ ମୋତେ କହୁଛି, ମନରେ ଯଦି କିଛି ଆସୁଛି କହ। ଆଇଆଇଟି ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ, ଜେଇରେ, ଜେଇ ଆଡ଼ଭାନ୍ସରେ ପାସ୍ କରିକି ପିଲାମାନେ ପଢ଼ୁଛନ୍ତି। ଗୋଟେ ପିଲା ଉଠିକି କହିଲା, ସାର୍, ଆମକୁ ପ୍ରଥମ ସେମିଷ୍ଟାରରେ, ଫାର୍ଷ୍ଟ ସେମିଷ୍ଟାରରେ ବହୁତ ଅସୁବିଧା ହେଉଛି। କ'ଣ ଅସୁବିଧା ହେଉଛି ନା, ଆମକୁ ଇଂଲିଶରେ ପଢ଼ାଯାଉଛି ଆଉ ଆମେ ସବୁ ବିଭିନ୍ନ ଷ୍ଟେଟ୍ ବୋର୍ଡର ପିଲାମାନେ। ଯେ ପିଲା ବିହାର ଷ୍ଟେଟ୍ ବୋର୍ଡର ପିଲା ଥିଲା, କହିଲା, ମୁଁ ବିହାର ଷ୍ଟେଟ୍ ବୋର୍ଡର ପିଲା, ମୋତେ ମୋର ମିଡ଼ିୟମ ଅଫ୍ ଇନଷ୍ଟ୍ରକ୍ସନ ସ୍କୁଲରେ 12 ପର୍ଯ୍ୟନ୍ତ ହିନ୍ଦୀ ଥିଲା। ମୁଁ ଯେତେବେଳେ ଫାର୍ଷ୍ଟ ସେମିଷ୍ଟାରକୁ ଏଠିକି ଆସୁଛି, ସେତେବେଳେ ମୋତେ ତାର ଟ୍ରାନଜିସନର ପ୍ରୋବ୍ଲେମ ହେଉଛି। ମୁଁ ସେଦିନ କହିକି ଆସିଥିଲି ଯେ ଆପଣ ସମସ୍ତେ ମାତୃଭାଷାରେ, ମାନେ ଯିଏ ଯେଉଁ ଟେକ୍ନୋଲୋଜି, ଆଜି ଟେକ୍ନୋଲୋଜି ମାଧ୍ୟମରେ ମାତୃଭାଷାରେ ପ୍ରଥମ ଅବସ୍ଥାର ପାଠ ପଢ଼ା କରାଯାଇପାରିବ ସମ୍ଭବ। ମୁଁ ଏବେ ଆଇଆଇଟି ମାଡ୍ରାସର ଡାଇରେକ୍ଟର ପ୍ରଫେସର କାମାକୋଟି, କମ୍ୟୁନିକେସନର ଜଣେ ବଡ଼ ଅଥରିଟି ଆମ ଦେଶର, ମୁଁ ତାଙ୍କର ଗୋଟିଏ କ୍ଲାସ ରୁମ୍ର ଭିଡ଼ିଓ ଦେଖିଲି। ସିଏ ପଢ଼ଉଛନ୍ତି ପ୍ରାଇମେରୀଲି ଇଂଲିଶରେ, କିନ୍ତୁ ଏଆଇ ଟୁଲ୍ ୟୁଜ୍ କରିକି ଭାରତର ସବୁ ଭାଷାରେ, ଓଡ଼ିଆ ପର୍ଯ୍ୟନ୍ତ କାମାକୋଟି ପଢ଼ଉଛନ୍ତି ଇଂଲିଶରେ ତାଙ୍କ ନିଜ ସ୍ୱରରେ। ମୁଁ ଶୁଣୁଛି, ବୁଝୁଛି ଓଡ଼ିଆ ଭାଷାରେ, ତେଲୁଗୁ ଭାଷାରେ, ତାମିଲ ଭାଷାରେ, ମରାଠୀ ଭାଷାରେ, ଅହମିଆ ଭାଷାରେ, ବେଙ୍ଗଲୀ ଭାଷାରେ। ଇଏ ଟେକ୍ନୋଲୋଜି ସମ୍ଭବ ହେଲାଣି। ଆଇଆଇଟିରେ ଆଜି ବି ପ୍ରଶ୍ନ ଅଛି, ଆଇଆଇଟିରେ ଆଜି ବି ପ୍ରଶ୍ନ ଅଛି, ଯେ ପ୍ରଥମ ବର୍ଷ ପିଲାଟିକୁ ମାତୃଭାଷାରେ ନ ପଢ଼ିବା କାରଣରୁ ଅସୁବିଧା ହେଉଛି। ଯୋଧପୁର ଆଇଆଇଟି ପ୍ରଥମ ସେମିଷ୍ଟାର, ପ୍ରଥମ ଦ୍ୱିତୀୟ ସେମିଷ୍ଟାର ପର୍ଯ୍ୟନ୍ତ ମାତୃଭାଷାରେ ପଢ଼ାଇବାର ବ୍ୟବସ୍ଥା କରିଛି। ଧୀରେ ଧୀରେ ଆଇଆଇଟି ମାନେ ସିଆଡ଼କୁ ଗଲେଣି। ମୁଁ ଏଇପାଇଁ ଭିସୁଟକୁ ଧନ୍ୟବାଦ ଦେବି। ବିଗତ ଦିନମାନଙ୍କରେ ପ୍ରଫେସର ସାହୁଙ୍କ ସାଙ୍ଗରେ କଥା ହେଇଥିଲା ଯେ ଆମେ ଧୀରେ ଧୀରେ, it's up to the student in which language he or she will prefer to write or appear in the examination. It's up to the student. କିନ୍ତୁ ଭ୍ରମରେ କେହି ରହିବା ଉଚିତ ନୁହେଁ ଯେ ଏଇଟାର ବିଷୟ କେବଳ ଇଂଲିଶରେ ହେଇପାରିବ। ମୁଁ ଭିସୁଟକୁ ଧନ୍ୟବାଦ ଦେବି ଯେ ତିନୋଟି ମାତୃଭାଷା ଆଧାରିତ ହ୍ୟାଣ୍ଡବୁକ୍କୁ ଆପଣମାନେ ଲୋକାର୍ପିତ କରିଥିବାରୁ, ଯେଉଁଟା ପ୍ରଫେସର ମିଶ୍ର ଆଇଆଇଟି ଧାନବାଦରେ ପ୍ରଶ୍ନ ଅଛି, ସେଇଟାକୁ ଆମର ଭିସୁଟ ଉତ୍ତର ଦେଇ ସାରିଲାଣି। ଯେଉଁଟା ଯୋଧପୁର ଆଇଆଇଟି କରୁଛି, ସେଟା ଆମେ ବି ଏଠି କରୁଛୁ। ଏଇଠି ଯେଉଁ କୁହାଯାଉଥିଲା ଯେ ଏଇଠି ମୋ ମତରେ ଆଗାମୀ ବର୍ଷ ଭିସୁଟକୁ ଆଜ ଏ ଇନଷ୍ଟିଚ୍ୟୁସନ 70 ବର୍ଷ ପୁରା ହେବ। 2026ରେ ଭିସୁଟକୁ 70 ବର୍ଷ ପୁରା ହେବ। ଇଏ ଗ୍ଲୋରିୟସ୍ 70 ବର୍ଷ ଭିତରେ ଭିସୁଟ ସତରେ ଗୋଟିଏ ଏନ୍ଇପିକୁ ଇମ୍ପ୍ଲିମେଣ୍ଟେସନ କରିବାରେ ଅଗ୍ରଣୀ ସଂଗଠନ ବୋଲି ମୁଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଦ୍ୱିତୀୟ ଗୋଟେ ଆଉ ଗୋଟେ ପ୍ରୟୋଗ ଏଇଠି ଆପଣମାନେ ସମସ୍ତେ ମିଶିକି, ୟାର ନେତୃତ୍ୱ ଭାଇସ୍ ଚାନ୍ସେଲର ନେଇଥିବେ, କିନ୍ତୁ ୟାର ନେତୃତ୍ୱ ପିଲାମାନେ ହିଁ ନେଇଥିବେ, ଦାୟିତ୍ୱ ପିଲାମାନେ ନେଇଥିବେ। ଆଜି ଆମେ କହୁଛୁ ଯେ ଆଜି ଦେଖନ୍ତୁ, ଆମେ ଯେଉଁ ସବୁ ଲୋକମାନେ ଅଛନ୍ତି ଏଇଠି ନା, ଟେକ୍ନୋଲୋଜିରେ ଏଇଠି ରବି ବାବୁ କିଛି କଥା କହୁଥିଲେ, ଟେକ୍ନୋଲୋଜିର ଆବଶ୍ୟକତା କ'ଣ? ମଣିଷ ଜୀବନରେ ସହଜତା ଆଣିବା, ଇଜ୍ ଆଣିବା, ସୁବିଧା ଆଣିବା ଟେକ୍ନୋଲୋଜିର ମୂଳ ଦାୟିତ୍ୱ। ନିତ୍ୟ ନୈମିତିକ ଜୀବନରେ ଟେକ୍ନୋଲୋଜିର ଉପଯୋଗ ଆମେ ବହୁ ମାତ୍ରାରେ କରୁଛନ୍ତି। ଏ ଟେକ୍ନୋଲୋଜିକୁ ଉପଯୋଗ କରିବା ପାଇଁ ହେଲେ ଇନୋଭେସନ ଆବଶ୍ୟକତା ଥାଏ, ନବାଚାର ଆବଶ୍ୟକତା ଥାଏ। ଆପଣମାନେ ଯେଉଁ ଜିଲ୍ଲାରେ ବସିଛନ୍ତି, ସେ ଜିଲ୍ଲାର ନାଁ ହେଲା ସମ୍ବଲପୁର। ଆପଣ ଜଣା ଅଛି, ସମ୍ବଲପୁରରେ ହ୍ୟୁମାନ ସିଭିଲାଇଜେସନର ଫୁଟପ୍ରିଣ୍ଟ କେବେଠୁ? ହ୍ୟୁମାନ ସିଭିଲାଇଜେସନର ଫୁଟପ୍ରିଣ୍ଟ କମ୍ ସେ କମ୍ 10,000 ବର୍ଷ ପୂର୍ବରୁ ସମ୍ବଲପୁର ଜିଲ୍ଲାରେ। ମୁଁ ଗପ କହୁନି ଆପଣଙ୍କୁ। ଏଇଠୁ 75 କିଲୋମିଟର ଦୂରରେ ରେଢ଼ାଖୋଲ ସବ୍ ଡିଭିଜନରେ ନାକଟିଦେଉଳ ବ୍ଲକରେ ଘୁସର କରି ଗୋଟେ ଗାଁ ଅଛି, ଭୀମ ମଣ୍ଡଳୀ କରି ଗୋଟେ ପାହାଡ଼ ଅଛି, ଯେଉଁ ପାହାଡ଼ରେ ଯେଉଁ ରକ୍ ଆର୍ଟ ଅଛି, ଯେମିତି ଆପଣଙ୍କର ଏଠି ବୋର୍ଡ ଲେଖା ହେଇଛି ଭିସୁଟ, ଏଇଟା ଗୋଟେ ଆର୍ଟ କରାହେଇଛି। ଭୀମ ମଣ୍ଡଳୀରେ ଆଜିଠୁ 10,000 ବର୍ଷ ପୂର୍ବେ, କିଛି ଆର୍କିଓଲୋଜିଷ୍ଟ କହୁଛନ୍ତି ତାଠୁ ଆଉ ଟିକେ ପୁରୁଣା ହେଇପାରେ, ମାନେ ପୁରୁଣା କହିବାର ମୋର ବି ସାହସ ହଉନି। ପାଲିଓଲିଥିକ୍ ପିରିୟଡ଼ରେ ପୁରୁଣା କହିବାର, ପୁରୁଣାର କାର୍ବନ ଡେଟିଂ ଚାଲିଛି। ଦୁଇ ତିନିଟା ପ୍ରକାର ଏଜେନ୍ସିରୁ ମୁଁ କାର୍ବନ ଡେଟିଂ କରୁଛି। ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ କହୁଛି ମିନିମମ୍ 10,000 ବର୍ଷ ପୂର୍ବେ। 10,000 ବର୍ଷ ପୂର୍ବେ ଏଇଠି ହ୍ୟୁମାନ ସିଭିଲାଇଜେସନ ଥିଲା। ସେତେବେଳେ ତ ଟେକ୍ନୋଲୋଜି ଥିବ। ଯିଏ ସେଇ ପଥରରେ ହରିଣ, ମଣିଷ କିମ୍ବା ଅନ୍ୟାନ୍ୟ ସେ ସମୟର କଣ୍ଟେମ୍ପରାରୀ ସମାଜର କିଛି ଅଭିବ୍ୟକ୍ତିକୁ ଆଙ୍କିଥିଲା, ଟେକ୍ନୋଲୋଜି ତ ଥିବ ନା। କୋଉଟା କୋଉଠି ଗୋଟେ ଟୁଲ୍ସ ମାଧ୍ୟମରେ ସେଟାକୁ ବନେଇଥିବ ନା। ଇଏ ଆମର ଆଧୁନିକତାର ଗଭୀରତା, ପ୍ରାସଙ୍ଗିକତାର ଗଭୀରତା। କିନ୍ତୁ ଗୋଟେ ଇନଷ୍ଟିଚ୍ୟୁସନ ସମୟ ଅନୁସାରେ ନିଜକୁ ଅପଡେଟ୍ କରିବାର ସଂସ୍କୃତି ବନେଇବା ଦରକାର। ଅନେକ ସଭ୍ୟତା ବିଲୁପ୍ତ ହେଇଛି। ମାୟନ ସିଭିଲାଇଜେସନ ପୃଥିବୀରେ ନାହିଁ, ହରପ୍ପାନ ସିଭିଲାଇଜେସନ ନାହିଁ ସେ ସମୟରେ ସେଇ ଜିଓଗ୍ରାଫିରେ। ମେସୋପୋଟାମିଆରେ ସଭ୍ୟତା କେବଳ ପିରାମିଡରେ ଅଛି, କିନ୍ତୁ ଆମର ଏଠି ସଭ୍ୟତା 10,000 ବର୍ଷ ପୂର୍ବରୁ ମା ସମଲେଶ୍ୱରୀ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ବୀର ସୁରେନ୍ଦ୍ର ସାଏ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଏକାଠି ହେଇକି ଏନ୍ଜୟ କରୁଛନ୍ତି। ତାର ଏଇଟା ଆଗାମୀ ଦିନରେ ସୁରକ୍ଷିତ ରହିବ ଏଇ ପାଇଁ ଏଇଠି ଆଉ ଗୋଟେ ସାହିତ୍ୟ ମୁଁ ଦେଖିଲି। ଆପଣମାନେ ଏଇଥର କଲେଜ ସବୁ ଇଞ୍ଜିନିୟରିଂ କଲେଜ ଆସାଇନମେଣ୍ଟ ଦିଆଯାଏ ପିଲାମାନଙ୍କୁ। ଆସାଇନମେଣ୍ଟରେ ଏଇଥର ଗୋଟେ ନୂଆ ବିଷୟ ଆପଣମାନେ ଯୋଡ଼ିଛନ୍ତି ଗତ କିଛି ବର୍ଷ ହେଲା କଲଚରରେ ଆପଣ ଇନୋଭେସନ ଆସାଇନମେଣ୍ଟ। ମୁଁ ଏଠି ଦେଖୁଥିଲି, ଏଠି ପ୍ରଫେସର ମୋତେ କହୁଥିଲେ, ଭିସି ମହୋଦୟ, ଯେ ଗୋଟିଏ ସେମିଷ୍ଟାରରେ 25,000ରୁ ଅଧିକା ନୂଆ ଆଇଡ଼ିଆ ପିଲାମାନଙ୍କ ମନ ଭିତରେ ଅଛି। ମୁଁ ପୃଷ୍ଠା ପୃଷ୍ଠା କରିକି ୟାକୁ ଦେଖୁଥିଲି, ପୃଷ୍ଠା ପୃଷ୍ଠା, communication based protection scheme for microgrid, Fault MVA calculator, systematic faults in power systems, impulse steps and ramp in real world from music beats to ECG machines. Music beat to ECG ନାଡ଼ି ପର୍ଯ୍ୟନ୍ତ ଠୁ ଆରମ୍ଭ କରିକି ମ୍ୟୁଜିକ୍ ଠୁ ଦେଇକି ECG machine beat ପର୍ଯ୍ୟନ୍ତ। ମୁଁ ବହୁତ ବହୁତ ଏଇଟା ବୁର୍ଲାକୁ ମୁଁ ଏଇ ବିଷୟରେ ମୁଁ ବହୁତ ପସନ୍ଦ କରେ। ମୁଁ ଦୁଇଟା ମୋର ପ୍ରାକ୍ଟିକାଲ ଅନୁଭବ କହୁଛି ଯେ ବୁର୍ଲାରେ ମୋତେ ଜଣେ ପିଲା କହିଲା, ବୁର୍ଲାର ଆପଣମାନଙ୍କ ଜଣେ ପୁରୁଣା ଆଲୁମିନିୟସ୍ ମୋତେ କହିଲା, ଆଲୁମିନି କହିଲା ଯେ ବୁର୍ଲାର ୟୁନିକନେସ୍ କ'ଣ? ଆଜିକାଲି ତ ଟିକେ ଅଧିକା ଏକ୍ସପୋଜ ହେଇଗଲାଣି, ଏଠି ଝାରସୁଗୁଡ଼ା ଏୟାରପୋର୍ଟ ହେଲାଣି, ରେଳ ଅଧିକା ଯିବା ଏଠି ଆରମ୍ଭ କଲାଣି, ରୋଡ୍ସ ବି ଆଚ୍ଛା ହେଇଗଲାଣି। 30-40 ବର୍ଷ ତଳେ ଏଇଠି କମ୍ୟୁନିକେସନ ଚ୍ୟାଲେଞ୍ଜ ଥିଲା। ଯୋଉ ଟ୍ୟାଲେଣ୍ଟେଡ ପିଲାଟା ଥରେ ବୁର୍ଲାର ଖେଦାକୁ ପହଞ୍ଚିଲା, ହୁଦାରେ ପହଞ୍ଚିଲା, ପ୍ରିଜନ ଭିତରେ ପହଞ୍ଚିଲା, ଯିବା ପାଇଁ ବାଟ ନାହିଁ। 3-4 ବର୍ଷ କାଳ ସେ ଏଇଠି ରହିଲା, କରିବ କ'ଣ? ଟ୍ୟାଲେଣ୍ଟ ତ ତା ପାଖରେ ଅଛି। ସିଏ ସେଠୁ ତାର ଦିମାଗକୁ ଲଗେଇଲା ବିଭିନ୍ନ କାମରେ, ବିଭିନ୍ନ ଇନୋଭେସନରେ। ବିଗତ 70 ବର୍ଷରେ ଏଇଭଳି ଆଜି ମୁଁ ଯେତେବେଳେ ପୃଥିବୀର କୌଣସି ଅଞ୍ଚଳକୁ ଯାଏ, ଓଡ଼ିଆ ଲୋକଙ୍କୁ ଦେଖେ, ବିଶେଷ କରିକି ଇଞ୍ଜିନିୟରିଂ କମ୍ୟୁନିଟିର ଲୋକଙ୍କୁ ଦେଖେ, ଦେଶର ତ ମୁଁ ନାଁ ଗଣୁନାହିଁ, ଦୁନିଆରେ କହୁଛି, ସବୁଠି ମୁଁ ଭିସୁଟ୍ର, ଆଜିର ଭିସୁଟ୍ର ପୂର୍ବତନ ୟୁନିଭର୍ସିଟି କଲେଜ ଅଫ୍ ଇଞ୍ଜିନିୟରିଂର ପିଲାଙ୍କୁ ଦେଖେ। ସେଟା ମୁଁ ବୁଝିପାରୁନଥିଲି, ଆଜି ମୁଁ ଏଠି ବୁର୍ଲାରେ ଠିଆ ହେଇକି ବୁଝୁଛି। ଏବେ କିଛି ଦିନ ପୂର୍ବେ ସେ କହିଲେ, ଭାଇ କମ୍ପଲସନ୍ ବୁର୍ଲାର ସବୁ ଷ୍ଟୁଡେଣ୍ଟ ମାନେ ଇନୋଭେଟର ହେଇଯାଆନ୍ତି। ସେଟା ଯୋଉ 25,000 ଆସାଇନମେଣ୍ଟର କ୍ୟାରେକ୍ଟରକୁ ଦେଖିକି ମୁଁ ତାକୁ ରିଆଫର୍ମ କରୁଛି, ଏଇଟା ବୁର୍ଲାର କ୍ୟାରେକ୍ଟର। ଗତ ଥର ମୁଁ ଥିଲାବେଳେ, ଗତ ମାସରେ ମୁଁ ସମ୍ବଲପୁର ଆସିଥିଲି। ସମ୍ବଲପୁର ଆସିଲା ବେଳେ ମୁଁ ଗୋଟେ ନ୍ୟୁଜ୍ରେ ପଢ଼ିଲି, ଗୋଟେ ସମ୍ବଲପୁରୀ ହବ୍ କରି ଗୋଟେ ଷ୍ଟାର୍ଟଅପ୍ ହେଇଛି। ମୋର ଆଗ୍ରହ ହେଲା ତାକୁ ଦେଖିବା ପାଇଁ। ମୁଁ ତାକୁ ଦେଖିବା ପାଇଁ ଗଲି। ଦୁଇଟି ପିଲା ବୁର୍ଲାର ଭିସୁଟ୍ର ପୁରୁଣା ଷ୍ଟୁଡେଣ୍ଟ ତାକୁ ବନେଇଛନ୍ତି। ବହୁତ ଜିନିଷ ଆପଣମାନେ ବନେଇଛନ୍ତି, ଆଇଜି ଡ୍ରୋନ୍ ବି ବନେଇଛି, ଟିଙ୍କରିଂ ଲ୍ୟାବ୍ ବି ବନେଇଛି, ଆମେ ଅନେକ ଜିନିଷ ବି ବନେଇଥିବୁ, ଆମର ସମୀର ଟାୟାର ବନଉଛି, ଏସବୁ ଭଲ କଥା। କିନ୍ତୁ ସେ ଦୁଇ ଜଣ ପିଲାଙ୍କର ଇନୋଭେସନ, ବନ୍ଧୁଗଣ, ସାଇନ୍ସ ଟେକ୍ନୋଲୋଜି ଇନୋଭେସନର ଉଦ୍ଦେଶ୍ୟଟା କ'ଣ? ଉଦ୍ଦେଶ୍ୟଟା ଭୌତିକ ଉପଲବ୍ଧି ନା ଆଧ୍ୟାତ୍ମିକ ଉପଲବ୍ଧି ନା ପରୋପକାର? ସେ ପିଲା ଜଣଙ୍କୁ ପଚାରିଲି, ତୁମର ବ୍ୟାକଗ୍ରାଉଣ୍ଡ ବିଷୟରେ ମୋତେ କହ। ମୁଁ ଦେଖିଲି ଏ ଦୋକାନରେ କେବଳ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି। ମୁଁ ତାଙ୍କୁ ପଚାରିଲି, ତୁମର ଟେଲରିଂ ଛୋଟ ଦୋକାନଟା, ଛୋଟ ଦୋକାନଟା ଏକଦମ, ଏଇ ଯୋଉ ମାନେ ଷ୍ଟେଜ ସାଇଜର, ଷ୍ଟେଜର ସାଇଜରୁ ଛୋଟରେ 2-3 ମହଲାର ଗୋଟେ ସ୍ପେସ୍ରେ ସେ ଦୋକାନ ହେଇଛି ମୋଦିପଡ଼ାରେ, ଆରମ୍ଭରେ ମେଡିକାଲ ପାଖରେ। ମୋ ପାଇଁ ଯୋଉଟା ସବୁଠୁ ଆକର୍ଷଣ ଥିଲା, ଯୋଉଟାକୁ ମୁଁ ଏଠି ଆଜିର ପାସ୍ ଆଉଟ୍ ହେଉଥିବା ପିଲାମାନଙ୍କୁ କହିବା ପାଇଁ ଚାହୁଁଛି, ସେ ପିଲା ଦୁଇ ଜଣ କହିଲେ ଯେ ଆଜ୍ଞା, ଆମେ ଏଇଠିକାର ପିଲା, ଭିସୁଟ୍ର ପିଲା, ଆମେ ବାହାରେ ଭଲ କର୍ପୋରେଟରେ କାମ କରୁଥିଲୁ। ଯେତେବେଳେ ଆମେ କୋଭିଡ ହେଲା, ଯେତେବେଳେ ୱାର୍କ ଫ୍ରମ୍ ହୋମ୍ ହେଲା, ଆମେ ତ ୱାର୍କ ଫ୍ରମ୍ ହୋମ୍ କରିକି ପଇସା କମାଉଥିଲୁ, ଆମର ଅସୁବିଧା ନଥିଲା। ଆମେ ଯେତେବେଳେ କମ୍ୟୁନିଟିକୁ ଫେରିଲୁ, ସମ୍ବଲକୁ ଫେରିଲୁ, ଦେଖିଲୁ ଯେ ଏଠି ବହୁତ ସ୍ତ୍ରୀ ଲୋକମାନେ ଅଛନ୍ତି ବେରୋଜଗାର ହେଇଯାଇଛନ୍ତି, ତାଙ୍କ ଲାଇଭଲିହୁଡ ନାହିଁ, ତାଙ୍କୁ ଅସୁବିଧା ହେଉଛି। ଆମ ମନରେ ଆସିଲା ଯେ ଆମେ ଏମିତି କିଛି ବ୍ୟବସ୍ଥା କରିବା ଦରକାର ଯୋଉଥିରେ ସେ ସ୍ତ୍ରୀ ଲୋକମାନଙ୍କୁ ଆମେ କିଛି ରୋଜଗାର କରିପାରିବୁ। ବନ୍ଧୁଗଣ, ଇନୋଭେସନର ଉଦ୍ଦେଶ୍ୟ ଯେତେବେଳେ ଲୋକ କଲ୍ୟାଣ ହେବ, ଲୋକ ଉଦ୍ଦେଶ୍ୟ ହେବ, ଲୋକ ସମର୍ପିତ ହେବ, ସେ ଇନୋଭେସନ ସିଧା ସିଧା ଭଗବାନଙ୍କ ପାଖରେ ପହଞ୍ଚିବ। ମୁଁ ତ ପଚାରିଲି, ଏଠି ତୁମର ୱାର୍କ ଷ୍ଟେସନ କୋଉଠି, ତୁମର ୱାର୍କସପ୍ କୋଉଠି? ସେ ଆମର ୱାର୍କସପ୍ ହେଲା ଲୋକମାନଙ୍କ ଘର। ଏଇଠି ସେଲ୍ସମ୍ୟାନ ମହିଳାମାନେ ଅଛନ୍ତି, କାଉଣ୍ଟରରେ ମହିଳାମାନେ ଅଛନ୍ତି, ଯେଉଁମାନେ ସିଲେଇ କରିକି ଦଉଛନ୍ତି ସହରର ବିଭିନ୍ନ ଘରେ ଥିବା ମହିଳାମାନେ। ଏଇଟା ବୁର୍ଲା ପିଲା ହିଁ ଭାବିପାରିବ, ଭିସୁଟ୍ ପିଲା ହିଁ ବାହାରି ପାରିବ। ବେପାର ତ ବହୁତ ଅଛି। ସମ୍ବେଦନଶୀଳତା ବୁର୍ଲାର ଭିସୁଟ୍ର ମୂଳ ଚରିତ୍ର। ଇଏ ମତେ ଯୋଉ ଆଇଜି ଡ୍ରୋନ୍ ବାଲା ବୋଧି ଯେତେବେଳେ ମୁଁ ଦେଖାଲା, ବୋଧି ତୁମେ ଯୋଉ ରକେଟଟା କଣ ବନେଇବା ପାଇଁ ଭାବିଲ, ଡିଆରଡିଓକୁ ଯାଇଥିଲେ, ଇସ୍ରୋକୁ ଯାଇଥିଲେ ଅନୁମତି ନେବା ପାଇଁ। ସେ ଯୋଉ କଥା କହିଲେ, କହିଲେ ଆମେ ହୀରାକୁଦ ବନ୍ଧର କ୍ୟାରିଂ କାପାସିଟି ଆଉ ଆୟକଟ ଏରିଆକୁ ଯୋଉଟା 60, 75, 65 ବର୍ଷ ପୂର୍ବେ ହେଇଥିଲା, ସେଟା କେତେ ଅଛି ତାକୁ ଦେଖିବା ପାଇଁ ଆମେ ରକେଟ ଉଠେଇବୁ, ରକେଟରେ କ୍ୟାମେରା ଲଗେଇବୁ, ସେନ୍ସର ମାଧ୍ୟମରେ ତାକୁ ଗଣିବୁ। ତାର ବୟସ ଯେତେବେଳେ କେତେ ହେଇଥିବ? ମୁଁ କହିଲି କୋଉଠି କରୁଥିଲ? କହିଲେ ଆଜ୍ଞା ଆମେ ହଷ୍ଟେଲ ପଛକରେ ଲୁଚିକି କରୁଥିଲୁ, ସାର୍ ତାଙ୍କୁ କରିବା ପାଇଁ ଦେବେନି, ତେଣୁ ଆମେ ଲୁଚିକି ଆମର ସବୁ ସିନିୟର ମାନେ ମିଶିକି କରୁଥିଲୁ। ଏଇଟା ହେଲା ବୁର୍ଲା।
ଆଜି ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ, ଓଡ଼ିଶାକୁ ବିକଶିତ କରିବା ପାଇଁ ହେଲେ ୟାର ଚାବିକାଠି ଭିସୁଟ ବୁର୍ଲା ପାଖରେ ହିଁ ଅଛି। ଏଇ ପ୍ରକାର ଏକ ସ୍ପିରିଟ୍। ମୁଁ ଶେଷରେ ଗୋଟିଏ କଥା କହିବି। ମୁଁ ଏବେ ବସି ବସି ମୁଁ ପ୍ରତିଦିନ ଆଜିକାଲି ଓଡ଼ିଶା ସମ୍ପର୍କରେ ଦୁଇ ଚାରିଟା ପ୍ରଶ୍ନ ବିଭିନ୍ନ ଏଆଇ ପ୍ଲାଟଫର୍ମକୁ ପଚାରୁଛି। ଏଆଇ ପ୍ଲାଟଫର୍ମକୁ ସମସ୍ତେ ଆପଣମାନେ ୟୁଜ୍ କରୁଥିବେ, ନିଜ ନିଜ ବିଷୟରେ ୟୁଜ୍ କରୁଥିବେ। ମୋର ଗୋଟେ ଅନୁରୋଧ ସମସ୍ତଙ୍କୁ, ବିଶେଷ କରିକି ଇଞ୍ଜିନିୟରିଂ କମ୍ୟୁନିଟିର ଇନୋଭେଟର୍ସ ମାନଙ୍କୁ, ସମସ୍ତେ ଓଡ଼ିଶା ସମ୍ପର୍କରେ ପଚାରନ୍ତୁ, ଭାରତ ସମ୍ପର୍କରେ ପଚାରନ୍ତୁ। ମୁଁ ପଚାରିଲି ତାକୁ, ମୋର ଧାରଣା ପୃଥିବୀର ଷ୍ଟାର୍ଟଅପ୍ ଇକୋସିଷ୍ଟମର ସବୁଠୁ ହଟସ୍ପଟ୍ ହେଲା, ନଲେଜ ବେସ୍ ଇକୋନୋମିର, ନ୍ୟୁ ଏଜ୍ ଇକୋନୋମିର ହଟସ୍ପଟ୍ ହେଲା ସିଲିକନ୍ ଭ୍ୟାଲି, ବେ ଏରିଆ ଆମେରିକାରେ। ମୋତେ କୁହାଯାଇଛି ସେହାର ମୂଳ ମେରୁଦଣ୍ଡ ହେଲା ଷ୍ଟାନଫୋର୍ଡ ୟୁନିଭର୍ସିଟି। ଷ୍ଟାନଫୋର୍ଡର ଆଧାରରେ ହିଁ ସିଲିକନ୍ ଭ୍ୟାଲିର ନଲେଜ ଇକୋସିଷ୍ଟମ ଡେଭଲପ୍ ହେଇଛି। ମୁଁ ପଚାରିଲି ଯେ ବୀର ସୁରେନ୍ଦ୍ର ସାଏ ଟେକ୍ନୋଲୋଜି ୟୁନିଭର୍ସିଟି ସମ୍ବଲପୁର ଆଉ ଷ୍ଟାନଫୋର୍ଡର ସିଲିକନ୍ ଭ୍ୟାଲି ଭିତରେ କିଛି ସିମିଲାରିଟି ଆସିପାରିବ ନା ନାହିଁ? ମୁଁ ଏବେ ଚାଟ୍ ଜିପିଟିକୁ, ଚାଟ୍ ଜିପିଟି ଉତ୍ତର ଦେଇଛି, ସେଟା ବୁଝନ୍ତୁ, ଶୁଣନ୍ତୁ। ସେ କହିଲା ଦୁଇଟା ଯାକ କମ୍ପେୟାର କରନି, କିନ୍ତୁ ଦୁଇଟା ଯାକଠୁ କିଛି ଯୋଡ଼େଇକି କିଛି ଆଇଡ଼ିଆ ନିଅ। ସେ ମୋତେ ପରାମର୍ଶ ଦେଲା। ସେ କହିଲା କୋଉଟା ଭିସୁଟ୍ର USP ଅଛି? What VSUT currently has, student driven innovation and clubs. Congratulations. ଆଜି ବି ଚାଟ୍ ଜିପିଟି ଆପଣଙ୍କର ଚରିତ୍ର ଏହା ଲେଖୁଛି। ମୁଁ କହୁନି, ମୋର ଅଞ୍ଚଳ ବୋଲି କହୁନି, କିମ୍ବା ଜୟନାରାୟଣ ବାବୁ କିମ୍ବା ଆମର ପ୍ରଫେସର ସାହୁ କହୁନାହାନ୍ତି। ଚାଟ୍ ଜିପିଟି କହୁଛି ଯେ student driven innovation and clubs, ଏଇଟା ଭିସୁଟ୍ର USP। ଦ୍ୱିତୀୟ, thinker space and hands on making, ଏଇଟା ମେକର୍ସ ଲ୍ୟାବ୍। ଆଗାମୀ ଦିନରେ ମୋ ଦ୍ୱାରା ଯାହା ହେବ ମୁଁ ତାକୁ କରିବି। ଆମେ ସମସ୍ତେ ମିଶିକରି, ଏଠି ମନ୍ତ୍ରୀ ଦୁଇ ଜଣ ଅଛନ୍ତି ଏଇଠି। ଏଠି ମନ୍ତ୍ରୀ କହୁଥିଲେ ଏଇଠି ମୁଁ ବହୁତ ପିଇବା ପାଣି ଟାଙ୍କି ବନଉଛି, କିନ୍ତୁ ଟାଙ୍କି ବନେଇବା ପାଇଁ ଓଡ଼ିଆ ଲୋକ ନାହାନ୍ତି। ମନ୍ତ୍ରୀ ମହାଶୟ, ଆପଣ ଯୋଜନା କରିବା ଦରକାର। ଭିସୁଟ୍କୁ, ସିଭିଲ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟକୁ, ଆର୍କିଟେକ୍ଟ ଡିପାର୍ଟମେଣ୍ଟକୁ ଆପଣ କାମ ଦିଅନ୍ତୁ। ଥରେ ସେମାନେ ଇଭାଲୁଏସନ୍ କରିବା ଦରକାର, ଆପଣଙ୍କ ଇଞ୍ଜିନିୟର ମାନେ ଯେଉଁଗୁଡ଼ା ସବୁ ଡିଜାଇନ ଫିଜାଇନ ବନେଇଲେ ଠିକ୍ ଅଛି ନା ନାହିଁ। ପିଲାମାନଙ୍କୁ ମୌକା ଦେଲେ ହିଁ ସେ ଯାଇକି ତାଙ୍କୁ ସେଟାକୁ ଏକ୍ସପେରିମେଣ୍ଟ କରିପାରିବେ। ଆମେ ବୁର୍ଲାକୁ ଗୋଟେ ମେକର୍ସ କ୍ଲବ ବନେଇବା ପାଇଁ ପଡ଼ିବ। ଏଇଟା ଚାଟ୍ ଜିପିଟି କହୁଛି ଆପଣଙ୍କ ସମ୍ପର୍କରେ। ଆର୍ଲି ଇନକ୍ୟୁବେସନ ସପୋର୍ଟ, ଏଠି କଲଚର ଅଛି, ଇନକ୍ୟୁବେସନ ଏଠି କଲଚର ଅଛି। ଆଉ ଗୋଟେ ମହତ୍ୱପୂର୍ଣ୍ଣ କଥା କହୁଛି, ଆଲୁମିନି ଷ୍ଟାର୍ଟଅପ୍ ସକ୍ସେସ୍ ଷ୍ଟୋରିଜ। କାରଣ ଆମର ଓଡ଼ିଶାର ସବୁଠୁ ବଡ଼ ପ୍ରେଷ୍ଟିଜିୟସ୍ ଇନଷ୍ଟିଚ୍ୟୁଟ୍ ହେଲା ବୁର୍ଲା। ଆପଣମାନେ ଆଜି ଆଲୁମିନି କ୍ୟାଟେଗୋରୀକୁ ଗଲେ, ଷ୍ଟାର୍ଟଅପ୍ ବନେଇବେ, ଚାକିରି କରିବେ, କିଛି ବର୍ଷ ପରେ ପୁଣି ଷ୍ଟାର୍ଟଅପ୍ କରିବେ, ଏଣ୍ଟରପ୍ରିନିୟର ହେବେ କିମ୍ବା କେଉଁ ବଡ଼ କମ୍ପାନୀକୁ ସର୍ଭ କରିବେ। ଆପଣଙ୍କ ଅନୁଭବ ଏ ଇନଷ୍ଟିଚ୍ୟୁଟକୁ ମିଳୁ, ଏଇଟା ନିରନ୍ତର ଆବଶ୍ୟକତା ଅଛି। Informal, student led and early stage innovation ଏ ଇନଷ୍ଟିଚ୍ୟୁଟ୍ର କ୍ୟାରେକ୍ଟର। ଆକୁ ସେ କହୁ, ତାକୁ ଆଉ ଥରେ ପଚାରିଲି ମୁଁ, ଆଉ ଥରେ ମୁଁ ପଚାରିଲି, what VSUT can learn from Stanford to build a startup ecosystem at Sambalpur? Formalize an incubation hub. ଆମେ କରିବା, ବୁର୍ଲାକୁ ଆମେ ସମସ୍ତେ ମିଶିକି ଗୋଟେ ଫର୍ମାଲ ଇନକ୍ୟୁବେସନ ହବ୍ କରିବା। Integrate startup learning into a curriculum. ମୁଁ ଯୋଉଟା ଏବେ ମୁଁ ଆମର ଅମିୟ ବାବୁ, ମିଶ୍ର ବାବୁ ଆଉ ଆମର ବିଭୂତି ବାବୁଙ୍କୁ ଆଉ ଆମର ପରିଡ଼ା ବାବୁ କୁଆଡ଼େ ଗଲେ? ପରିଡ଼ା ବାବୁ ଏଠି ବସିଛନ୍ତି। ସମସ୍ତେ ନ୍ୟାସନାଲ IIT ଗୁଡ଼ିକର କିମ୍ବା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ର ସବୁ ହେଡ୍ ଅଫ୍ the institution କାମ କରୁଛନ୍ତି। କିଛି ଦିନ ପୂର୍ବେ ଅମିତାଭ କାନ୍ତ ଏଠିକି ଆସିଥିଲେ। ଅମିତାଭ କାନ୍ତଙ୍କର ଗୋଟିଏ ଅବଜରଭେସନ ଥିଲା ଯେ ଭିସୁଟ୍ର ଆପଣମାନେ ଫ୍ୟାକଲ୍ଟି ମାନେ ଅଦରୱାଇଜ ନେବେ ନାହିଁ। As a university, you all have authority and power in your academic council to create a new curriculum. ଏକଦମ ଅସମ୍ଭବ ନୁହେଁ। ଆପଣଙ୍କୁ ଷ୍ଟାର୍ଟଅପ୍ ଲର୍ଣ୍ଣିଂ ଆଣ୍ଡ କାରିକୁଲମକୁ ଇଣ୍ଟିଗ୍ରେଟ୍ କରିବା ପାଇଁ ପଡ଼ିବ। ୟାକୁ ଗୋଟେ ଇନୋଭେସନ, ତିନି ପ୍ରକାର ଇନଷ୍ଟିଚ୍ୟୁଟ୍ ଅଛି, ଟିଚିଂ ୟୁନିଭର୍ସିଟି ଅଛି, ରିସର୍ଚ୍ଚ ୟୁନିଭର୍ସିଟି ଅଛି ଆଣ୍ଡ ଇନୋଭେସନ ୟୁନିଭର୍ସିଟି ଅଛି। Burla by default, by nature it's a innovation university. ୟାକୁ ପ୍ରୋପେଲ କରିବା ପାଇଁ ପଡ଼ିବ, ୟାର ନୂଆ କାରିକୁଲମ ବନେଇବା ପାଇଁ ପଡ଼ିବ। Build local and regional industry partnership, ଏଟା କରିବା ପାଇଁ ହିଁ ପଡ଼ିବ। ସ୍ୱୟଂ ଉଦ୍ୟୋଗ ମନ୍ତ୍ରୀ, ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟର ମନ୍ତ୍ରୀ, ମାନନୀୟ ମନ୍ତ୍ରୀ, ଆପଣଙ୍କର ଦାୟିତ୍ୱ ବୁର୍ଲା ଇନଷ୍ଟିଚ୍ୟୁଟକୁ ଆପଣ ଏକ ପାଇଲଟ ମୋଡ୍ କରିବା ଦରକାର। ଲୋକାଲ ଇଣ୍ଡଷ୍ଟ୍ରି ଏ ଭିତରେ ଆମେ କଥାବାର୍ତ୍ତା କରିଛୁ। ଭାରତର ସ୍ୱଦେଶୀ ଟେକ୍ନୋଲୋଜି କମ୍ପାନୀ ଜୋହୋ ଖୁବ୍ ଶୀଘ୍ର ଭିସୁଟ୍ରେ ତାର ୱିଣ୍ଡୋ ଖୋଲିବ। ଏ ପ୍ରକାର ଅନେକ କମ୍ପାନୀ, ମୁଁ ନାଁ ଧୀରେ ଧୀରେ କହିବି। ମୋ ସାମ୍ନାକୁ ଯେଇ ଟେକ୍ନୋଲୋଜି କମ୍ପାନୀ ଆସୁଛି, ନଲେଜ ବେସ୍ କମ୍ପାନୀ ଆସୁଛି, ମୁଁ ତ ପଚାରୁଛି, ଭିସୁଟ୍ ଯାଅ। ଭିସୁଟ୍ ମିଷ୍ଟର ସାହୁ, ଆପଣ ପ୍ରସ୍ତୁତ ରହିବା ଦରକାର ତାଙ୍କୁ ୱିଣ୍ଡୋ ଦେବା ପାଇଁ। ଆମର ଏଠି ବୋର୍ଡ ଲାଗୁ, 10ଟା ଗ୍ଲୋବାଲ କମ୍ପାନୀର ବୋର୍ଡ ଲାଗିଲେ ମୋ ପିଲା ସେ କମ୍ପାନୀ ବନେଇବା ପାଇଁ, ଚାକିରି ପାଇଁ ନୁହେଁ, ବନେଇବା ପାଇଁ ସାହସ କରିବ। ଶେଷରେ ଗୋଟେ କଥା କହିଛି, leverage alumni and mentorship and funding। ପଇସା ଦରକାର। ଏ ଭିତରେ ମୁଁ ଦୁଇଟି ଆଲୁମିନି ଆସୋସିଏସନକୁ ଭେଟ ହେବାର ଅବସର ମିଳିଲା। ଗୋଟିଏ ଆଲୁମିନି ଆସୋସିଏସନ ସାଙ୍ଗେ ଡିଟେଲ କଥାବାର୍ତ୍ତା ହେଲା ବମ୍ବେ ବାଲାଙ୍କ ସାଙ୍ଗରେ। ସେମାନେ ପଇସା ଦେବା ପାଇଁ ବି, ଲଗେଇବା ପାଇଁ ରାଜି। ଆମକୁ ଗୋଟେ ଇକୋ ସିଷ୍ଟମ ତିଆରି କରିବା ପାଇଁ ପଡ଼େ। ଦିଲ୍ଲୀ ବାଲା ବି ଭେଟିଥିଲେ ମୋତେ ଏବେ ଥରେ। Connect to broader startup network। ତା ପାଇଁ ଭଲ ଭଲ host high impact competition and event। ତାର କ୍ୟାଲେଣ୍ଡର ବନା। 2026ରେ ବୁର୍ଲା କାହା କାହାକୁ ଡାକିବ, ଭିସୁଟ୍ କାହା କାହାକୁ ଡାକିବ, କ'ଣ କ'ଣ ଇଭେଣ୍ଟ କରିବ, ୟାର ଟୋଟାଲ କ୍ୟାଲେଣ୍ଡର ପ୍ଲାନ୍ ହେବା ଦରକାର, ଆଗରୁ ଘୋଷଣା ହେବା ଦରକାର। ଅନ୍ୟ ଇନଷ୍ଟିଚ୍ୟୁଟ୍ ମାନେ କ'ଣ ଇଭେଣ୍ଟ କରୁଛନ୍ତି, ତାକୁ ଦେଖିକି ଆମକୁ ନିଜକୁ ସିଙ୍କ କରିବା ଦରକାର। Realistic comparison, what it means। ଆମକୁ ବାସ୍ତବମୁଖୀ ହେବା ପାଇଁ ପଡ଼ିବ। ବନ୍ଧୁଗଣ, final thought: VSUT can absolutely work towards building a strong startup ecosystem in Sambalpur. But rather than trying to replicate Stanford wholesale, it's more effective to extract the principle that made Stanford successful. Holistic support, strong networks, practical learning, access to real funding, and tailor them to the regional identity, resources, and strengths of the VSUT and Odisha's growing innovation landscape. ବନ୍ଧୁଗଣ, ମୁଁ ଆଜି ସମ୍ବଲପୁରର ପ୍ରତିନିଧି ଭାବେ କହୁନି, ମୁଁ ଓଡ଼ିଶାର ଲୋକ ଭାବେ ଅନେକ ବର୍ଷରୁ ମୁଁ ଗୋଟିଏ ସ୍ପଷ୍ଟତା ମୋ ମନରେ ଅଛି। ଓଡ଼ିଶାର ନବନିର୍ମାଣର, ସମ୍ବେଦନଶୀଳ ଦାୟିତ୍ୱ ସମ୍ପନ୍ନ ନବନିର୍ମାଣର ମଞ୍ଜି ଏଇ ଜାଗାରେ ଅଛି, ବଟବୃକ୍ଷ ଏଇଟା ହିଁ ଅଛି, ଭିସୁଟ୍ ହିଁ ବଟବୃକ୍ଷ। ଭିସୁଟ୍ ଯଦି ଓଡ଼ିଶାର ଦାୟିତ୍ୱ ନେବ, ତେବେ ଯାଇକି ଓଡ଼ିଶାର ବିକାଶ ହେବ। ଆଜି ଯେଉଁଭଳି ଆମେ ସମୟରେ ଅଛନ୍ତି, ଡିସରପ୍ଟିଭ ଟେକ୍ନୋଲୋଜି ଏରାରେ ଆମେ ଅଛନ୍ତି। ମୁଁ ଆଉ ଥରେ ଶେଷରେ ଆଉ ଗୋଟେ କାମ ପାଇଁ, କାରଣ ଭିସୁଟ୍ ଏ ଭିତରେ ଏତେ ଭଲ କାମ କରିଛି, ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେଇଯାଉଛି। କ୍ୱାଣ୍ଟମ୍ ସବୁଠୁ ଆଜି ଦିନରେ ବହୁତ ଚର୍ଚ୍ଚିତ ବିଷୟ। ଦୁଇ ତିନିଟି କର୍ପୋରେଟ୍ସକୁ ଏକାଠି କରିକି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କ୍ୱାଣ୍ଟମ୍ ଭ୍ୟାଲି କଥା କହୁଛନ୍ତି। ଆମର ସମ୍ବଲପୁର ତାକୁ ଯାଇକି ସମ୍ବଲପୁର କ୍ୱାଣ୍ଟମ୍ ସେଣ୍ଟରର ପରିକଳ୍ପନା କରିସାରିଛି। ମୁଁ ଏଇପାଇଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ଓଡ଼ିଶାର କ୍ୱାଣ୍ଟମ୍ ଇକୋସିଷ୍ଟମର, କ୍ୱାଣ୍ଟମ୍ ବେସ୍ ଷ୍ଟାର୍ଟଅପ୍ର, ଏଆଇ ବେସ୍ ଷ୍ଟାର୍ଟଅପ୍ର ଆଗାମୀ ଦିନରେ, ଆଗାମୀ 30 ବର୍ଷ, ଯେତେବେଳେ ଆମ ଇନଷ୍ଟିଚ୍ୟୁଟକୁ 70 ବର୍ଷ ହେବ, ଆଗାମୀ 30 ବର୍ଷ ଯେଉଁମାନେ ଆଜି ପାସ୍ ଆଉଟ୍ ହେଉଛନ୍ତି, ତାଙ୍କ ବୟସ 22-23 ହେଇଥିବ। ଆଗାମୀ 30 ବର୍ଷ ବେଳେ ସେମାନେ ହୁଏତ ଭାରତର, ପୃଥିବୀର ଫୋର୍ବସ ମ୍ୟାଗାଜିନ୍ ଛପୁଥିବା 10ଟା କମ୍ପାନୀର ବଡ଼ ବଡ଼ ଓନର ହେଇସାରିଥିବେ, ସିଇଓ ହେଇସାରିଥିବେ। ଆମ ସମସ୍ତେ ଏ ପ୍ରକାର ଶୁଭେଚ୍ଛା ମୁଁ ଦେଉଛି। କିନ୍ତୁ ଆମ ସମସ୍ତଙ୍କର ଦାୟିତ୍ୱ ଆଗାମୀ 30 ବର୍ଷ ଏ ଇନଷ୍ଟିଚ୍ୟୁଟକୁ ଯେତେବେଳେ ସେଣ୍ଟିନାରୀ ଆମେ ମନେଇବା, ଏ ଇନଷ୍ଟିଚ୍ୟୁଟଟା କେବଳ ଓଡ଼ିଶାର ଦାୟିତ୍ୱ ନେଇଥିବ ଏମିତି ନୁହେଁ, ବିଶ୍ୱର ସମସ୍ୟାର ସମାଧାନର କେନ୍ଦ୍ର ବୀର ସୁରେନ୍ଦ୍ର ସାଏ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ହିଁ ହେବ, ଏ ପୁରା ବିଶ୍ୱାସ। ଆପଣ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ।